ଭୁବନେଶ୍ୱର ଟୋକା ବି ହେବ, କେନ୍ଦ୍ରାପଡ଼ା ବି ଆମ ସେଇ ଓଡ଼ିଶାରେ ଯାଉଛି। ଆମ ଓଡ଼ିଶାର ମାଟି, ଆମ ଭୁବନେଶ୍ୱର, ଆମ କେନ୍ଦ୍ରାପଡ଼ା, ଆମ ପୁରୀ, ଆମ ସମ୍ବଲପୁର, ସବୁ ଆମର ହେଲା। ତ ସେଥିପାଇଁ ୟୁନିକ୍। ସେ ଯେଉଁ ସୀତାଂଶୁ ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଘର ବୋଧେ କେନ୍ଦ୍ରାପଡ଼ା, ସେଥିପାଇଁ ସେ ନାଁ ଦେଇଛନ୍ତି କେନ୍ଦ୍ରାପଡ଼ା ଗୋଟେ ଟୋକା, ଗୋଟେ ୟୁନିକ୍। ତାପରେ ନେକ୍ସଟ କରିବା ଭୁବନେଶ୍ୱର ଟୋକା ନା। ନାଇଁ, ସାରଥୀ ବାବାଙ୍କର ଏଇଠି କିଛି ନାହିଁ। ସାରଥୀ ବାବା କାହାଣୀ ଅଲଗା ପ୍ରକାର, ଗୋଟେ ନୂଆ ମୋଡ଼। ମାନେ ସବୁ ସାରଥୀ ବାବା କେନ୍ଦ୍ରାପଡ଼ା ମାନେ ସମସ୍ତ ସାରଥୀ ନାହିଁ। ଏଇଟା ଗୋଟେ ସେଇ ଟାଇପ୍ର ଟିପିକାଲ ଗୋଟେ କ୍ରିମିନାଲ କାମ, ଅଲଗା ଟାଇପ୍ର ୟଙ୍ଗ ଟୋକାର କ୍ରିମିନାଲ। ତା ଭିତରେ ପରିବାର ଅଛି, ପରିବାରକୁ ନେଇକି କାହାଣୀ, ପରିବାର ଭିତରେ ଗୋଟେ ପୁଅଟେ କେମିତି ନେଗେଟିଭ୍ ହେଇଛି, ସେଟାକୁ ନେଇ କାହାଣୀ। ଆଉ ସସ୍ପେନ୍ସ ଅଛି ଲାଗୁଛି। କେନ୍ଦ୍ରାପଡ଼ା ନାହିଁ, ଏଇଟା କେନ୍ଦ୍ରାପଡ଼ାର ଭଲ ଭଲ ଜିନିଷକୁ ନେଇ ହେଇଛି। ଲୋକଙ୍କୁ ବୋଧେ ଭଲ ଲାଗିବ, କାହିଁକିନା କେନ୍ଦ୍ରାପଡ଼ା ନାଁଟା ହିଁ ହାଇଲାଇଟ୍ ଅଦରୱାଇଜ୍ ଜିନିଷରେ। ବଟ୍ ସେଇଥିପାଇଁ କେନ୍ଦ୍ରାପଡ଼ାକୁ ଭଲ କରିବା ପାଇଁ ପିଲାଟା ଏଇଭଳିଆ ସିନେମା କରୁଛି ଯେ କେମିତି ଖରାପ ହେଇକି ପୁଅ ସେ ଆସୁଛି, ଭଲ ଭଲ ପରିବାର, ଭଲ ମାହୋଲ ଭିତରେ ରହିଗଲେ। ଫିଲ୍ମ କେନ୍ଦ୍ରାପଡ଼ାର ନାଁ ରହିଛି ବୋଲି ଏତେ କୋଶ୍ଚିନ୍ କରୁଛ ନା? ନା, ସେମିତି ନାହିଁ। ଗୋଟେ କାହାଣୀଟେ ନାଁଟା ଗୋଟେ ୟୁନିକ୍ ହେବ ବୋଲି ତା ପାଇଁ ଦିଆହେଇଛି କେନ୍ଦ୍ରାପଡ଼ା। ପ୍ରଡ୍ୟୁସର ନୂଆ, ହିରୋ ନୂଆ, ହିରୋଇନ୍ ନୂଆ, କିନ୍ତୁ ନୂଆ ମିନ୍ସ ନାହିଁ ଯେ ଜମା କାମ କରିନାହାନ୍ତି, ବଟ୍ ଟିକେ ଟିକେ ନୋନ୍ ଫେସ୍। ଆମେ କିଛି ଲୋକ ଆ ଭିତରେ ପୁରୁଣା ମୁହଁ ଅଛୁ, ଦର୍ଶକମାନେ ଆମକୁ ଚିହ୍ନିବେ। ଆମ ସାଙ୍ଗରେ ନୂଆମାନେ ଆଗକୁ ଆସିଲେ ସେମାନେ ଆହୁରି ପୁରୁଣା ହେବେ, ଆଉ ସେମାନେ ବି ଆସ୍ତେ ଆସ୍ତେ ଆମ ସୁଟିଂ ଷ୍ଟାର୍ଟ ହେବ ତ ଆଗକୁ ଷ୍ଟାର୍ଟ ହେବ ଯାଇଲେ। ଆଜି ତ ମୁହୂର୍ତ୍ତ ହେଲା, ସ୍କ୍ରିପ୍ଟର ଫାଇନାଲ୍ କାମ ଟିକେ ସରିନି। ହଁ, ନାଇଁ, ସରିବ, ଆରମ୍ଭ ହେବ, ସବୁ ହେବ। ସବୁର ଆରମ୍ଭର ଯେମିତି ହେଲେ କଣ୍ଟିନ୍ୟୁ ଥାଏ ଆଣ୍ଡ ଶେଷ ବି ହୁଏ। ତ ଆପଣମାନଙ୍କ ସହଯୋଗ ଥିଲେ ନିଶ୍ଚୟ ଆରମ୍ଭ ହେବ, ନିଶ୍ଚୟ ସରିବ ଆଣ୍ଡ ଲୋକଙ୍କ ସମ୍ମୁଖକୁ ନିଶ୍ଚୟ ଯିବ କେନ୍ଦ୍ରାପଡ଼ା ଟୋକା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।